ହେଲା ପିଲା ଚୋରି ଓ ବିକ୍ରି ଉଦ୍ୟମ। କେଉଁ ଉପାନ୍ତ ଅଞ୍ଚଳରେ ନୁହେଁ, ବରଂ ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। 5 ଦିନ ପରେ ମିଳିଲା 4 ବର୍ଷର ନାବାଳିକା ଶିଶୁ। ଭୁବନେଶ୍ୱର ଇନଫୋସିଟି ଥାନା ଶିଖରଚଣ୍ଡୀ ବସ୍ତିରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ପିଲାଟିକୁ ଚକୋଲେଟ୍ ଦେଖାଇ ଅପହରଣ କରି ଚନ୍ଦ୍ରଶେଖରପୁର ଅଞ୍ଚଳରେ ଲୁଚାଇ ରଖିଥିଲା ଅପରାଧୀ। ପରେ ବାପା ମାଙ୍କ ଏତଲାକୁ ଆଧାର କରି ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା। ଏକ ସିସିଟିଭିରେ ଶିଶୁ ଚୋରି ସମୟର କିଛି ଭିଜୁଆଲ ପୋଲିସର ହସ୍ତଗତ ହୋଇଥିଲା, ଯାହାକୁ ଆଧାର କରି ପୋଲିସ ଅଭିଯୁକ୍ତକୁ ଧରିବା ସହ ଶିଶୁଟିକୁ ଉଦ୍ଧାର କରିଛି। ଗତ ଶନିବାର ଠାରୁ ଶିଖରଚଣ୍ଡୀ ବସ୍ତିର ଜଣେ ନାବାଳିକାଙ୍କ ପତା ନଥିଲା। ଏହାର 5 ଦିନ ପରେ ପୋଲିସ ଏବଂ ସ୍ଥାନୀୟ ଲୋକେ ମିଳିତ ଭାବେ ନାବାଳିକାଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତକୁ କାବୁ କରିଥିଲେ। ଗିରଫ ଅଭିଯୁକ୍ତ ଜଣକ ଅଶୋକ ଦାସ ହୋଇଥିବା ବେଳେ ଜଣେ ରଙ୍ଗ ମିସ୍ତ୍ରୀ ଭାବେ କାମ କରୁଥିଲେ ଏବଂ ତାଙ୍କ ଘର ଖୋର୍ଦ୍ଧା ଜଟଣୀ ଅଞ୍ଚଳରେ ବୋଲି ସୂଚନା ରହିଛି। ଅଶୋକକୁ ଜେରା ବେଳେ ସେ 4 ବର୍ଷର ଶିଶୁ ଅପହରଣ କରି ବିକ୍ରି କରିବା ଯୋଜନା କଥା ସାମ୍ନାକୁ ଆସିଛି। ତେବେ କାହାକୁ ବିକ୍ରି କରିଥାନ୍ତେ ଅଶୋକ? ଅଶୋକ ଯଦି ବେପାରୀ ଥିଲେ, କିଏ ଥିଲା ତାର କଷ୍ଟମର? ଯାହାକୁ ନେଇ ଏବେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ସେପଟେ ଅପରାଧୀର କ୍ରାଇମ ବ୍ୟାକଗ୍ରାଉଣ୍ଡ ଚେକ୍ କରିବା ସହ ଦରକାର ପଡ଼ିଲେ ଅଧିକ ତଥ୍ୟ ପାଇଁ ରିମାଣ୍ଡରେ ଆଣିବ ବୋଲି କମିଶନରେଟ୍ ପୋଲିସ ସୂଚନା ଦେଇଛି।
16 ତାରିଖ ରାତି ପ୍ରାୟ 12ଟା ବେଳେ ଇନଫୋସିଟି ଥାନାରେ ଗୋଟେ ଅଭିଯୋଗ ଆସିଲା ଯେ ଜଳିମୁଣ୍ଡା ସାହିର ଜଣେ 4 ବର୍ଷର କୁନି ଝିଅ ସେ ନିଖୋଜ ହୋଇଯାଇଛନ୍ତି, ଘର ଲୋକ ପାଉନାହାନ୍ତି ତାଙ୍କୁ। ସିସିଟିଭିରୁ ଦେଖାଗଲା ଜଣେ ଅଜଣା ବ୍ୟକ୍ତି ଗୋଟେ ସେ ବସ୍ତିକୁ ଆସିକି ସେ କୁନି ଝିଅ ସହିତ ଖେଳାଖେଳି କରୁଛି ଏବଂ କିଛି ସମୟ ପରେ ତାକୁ କାଖ କରିକି ନେଇକି ଚାଲିଯାଉଛି। ସେଇ ସିସିଟିଭିକୁ ଆଧାର କରି ତିନୋଟି ଟିମ୍ ଗଠନ କରାଯାଇଥିଲା। ଆଇଆଇସିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିନି ଜଣ ଅଫିସର ତିନୋଟି ଟିମ୍ ଲିଡ୍ କଲେ। ଗତକାଲି ଯାଏଁ ସେମାନେ ବିଭିନ୍ନ ଅଞ୍ଚଳରେ ଛାନଭିନ କରିଥିଲେ। ଯିଏ ଅଭିଯୁକ୍ତ ଥିଲେ ସେ ଧରା ପଡ଼ିଲେ ଏବଂ ତାଙ୍କ ପାଖରେ କୁନି ଝିଅଟି ଥିଲା।
ଶିଶୁ ଚୋରିକୁ ନେଇ ଏବେ ଚିନ୍ତା ବଢ଼ିଛି, ତା ପୁଣି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ତେବେ ଅଭିଯୁକ୍ତ ଗିରଫ ହେବା ପରେ ଏହି କାର୍ଯ୍ୟରେ ଆଉ କାହାର ସମ୍ପୃକ୍ତି ରହିଛି, ତାକୁ ଖୋଜି ବାହାର କରିବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ସୁନୀଲ ନାୟକ ରିପୋର୍ଟ, ବଡ଼ ଖବର।